କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମଦନପୁରର ସାଗରପାଲି ଛକରେ ଆଜି ସୋମବାର ଦିନ 1:30 ସମୟରେ ନିଆଁ ଲାଗି ଦୁଇ ଗୋଟି ଘର ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଛି। ସୂଚନା ଅନୁସାରେ ଅର୍ଜୁନ ଭୋଇ ଓ ବିବାହିତ ପୁଅ ଝିଅ ସରସ୍ୱତୀ ଭୋଇ ଓ ବାସନ୍ତୀ ଭୋଇ ନିଜ ପାଖ ଜମିରେ ଧାନ କାଟୁଥିବା ସମୟରେ ହଠାତ୍ ନିଜ ଘରୁ ନିଆଁ ବାହାରୁଥିବାର ଦେଖିଥିଲେ। ଦୌଡ଼ି ଆସି ଦେଖିଲା ବେଳକୁ ନିଆଁର ପ୍ରଖର ଏତେ ଥିଲା ଯେ ପାଖରେ ଥିବା ଘର ଏବଂ ଗଛକୁ ବ୍ୟାପି ସାରିଥିଲା। ଦେଖୁ ଦେଖୁ ଆଖି ସାମ୍ନାରେ ଜଳିଗଲା ନଗଦ 70,000 ଟଙ୍କା, ଧାନ 40 କ୍ୱିଣ୍ଟାଲ, ଚାଉଳ 10 ପ୍ୟାକେଟ୍, ମୂଲ୍ୟବାନ ଆସବାବପତ୍ର ସହ ମୋଟର, ଚାଷ ପାଇଁ ରଖିଥିବା ପିଆଜ 50 କେଜି, ଆଲୁ 50 କିଲୋ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ ଦୁଇ ଗୋଟି ଘର ପୋଡ଼ି ଛାରଖାର ହୋଇଯାଇଥିଲା। ପୂର୍ବତନ ସରପଞ୍ଚ ଜୟରାମ ମହାନନ୍ଦ ମଦନପୁର ରାମପୁର ଅଗ୍ନିଶମ ବିଭାଗକୁ ଜଣାଇଲା ପରେ ଓଆଇସି ମହେଶ୍ୱର ଲାକ୍ରାଙ୍କ ନେତୃତ୍ୱରେ କର୍ମଚାରୀମାନେ ଆସି ଗଛରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। କୌଶଳ ପ୍ରବାହ ପ୍ରତିନିଧି ପ୍ରଦୀପ କୁମାର ସାହୁ ଏ ବିଷୟରେ ତହସିଲଦାର ଓ ଥାନାକୁ ଜଣାଇବା ପରେ ତହସିଲଦାର ସୁଶ୍ରୀ ସୁଚରିତା ମୁର୍ଗୀ, ରାଜସ୍ୱ ନିରୀକ୍ଷକ ନୀତିଶ ଦୋରା ଏବଂ ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ହବିଲଦାର ଜଗଦୀଶ ସାହୁ, ମଦନପୁର ରାମପୁର ସରପଞ୍ଚ କେତକୀ ଦଣ୍ଡିଆ, ନାୟବ ସରପଞ୍ଚ ବିରାଟ ମୁଣ୍ଡଛିନା ପହଞ୍ଚି ସାନ୍ତ୍ୱନା ଦେବା ସହ ତଦାରଖ କରି ଦୁଇ ପରିବାରକୁ ତହସିଲଦାର ଦୁଇ ଖଣ୍ଡ ତାରପୋଲିଂ ନିୟମ ଅନୁସାରେ ସରକାରୀ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ସରପଞ୍ଚ ଶ୍ରୀମତୀ ଦଣ୍ଡିଆ ଚାଉଳ 100 କେଜି, ରାସନ ସାମଗ୍ରୀ, ସମସ୍ତ ପାଇଁ କପଡ଼ା, ଅନ୍ୟାନ୍ୟ ସାମଗ୍ରୀ ସହ କଲ୍ୟାଣ ମଣ୍ଡପରେ ରହିବା ପାଇଁ ବ୍ୟବସ୍ଥା କରିବା ସହ ଦୁଇ ଜଣଙ୍କ ପାଇଁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ।
ମୋର୍ ନାଁ ସଙ୍ଗୀତା ଆଜ୍ଞା। ଏଇଟା ସବୁ ପୁଡ଼ିଗଲା ଆଜ୍ଞା। କିଛି ଜିନିଷ ମାନେ ନେଇ ବହରେଇ ପାରନୁ। ଆମେ ଧାନ ଜୁଗୁଥିନୁ, ସିଆଡ଼େ ହଲ୍ ଖେଳୁଥିନୁ, ଆଇଲା ବେଲକେ ପୁଡ଼ି ଯାଉଥିଲା। ଆରୁ ମୁଇଁ ଦେଖିନି, ହେଟା କରି ନେଇ ପାରଲି ଆଜ୍ଞା।
କାଣା କାଣା ଥିଲା ଘରେ?
ଘରେ ଚଉଲ ଥିଲା, ଧାନ ଥିଲା, ତୁନ ଶାଗ ଥିଲା, କପଡ଼ା ଲତା ବି ନେଇ କାଢ଼ି ପାରି, ଟଙ୍କା ବି ଥିଲା ଆଜ୍ଞା।
କେତେ ଟଙ୍କା ଥିଲା?
ଟଙ୍କା ବି ଥିଲା ଆଜ୍ଞା।
ମଦନପୁର ସରପଞ୍ଚ ଆଉ ବାସନ୍ତୀଙ୍କର ପୋଡ଼ି ଯାଇଛି ବେଲାରେ, ଆଉ ତାଙ୍କୁ ଅର୍ଜୁନ ଭୋଇଙ୍କ ଘର ପୋଡ଼ିଯାଇଛି। ଆଉ ମୁଁ ସରକାରଙ୍କୁ ଆବେଦନ କରୁଛି, ତାଙ୍କ ଥରରୁ କିଛି ବି ତାଙ୍କୁ ସହାୟତା ଦିଅନ୍ତୁ।
ଆପଣ ସରପଞ୍ଚ ହିସାବରେ କାଣା ସହାୟତା କରୁଛନ୍ ମ୍ୟାଡ଼ାମ?
ସରପଞ୍ଚ ହିସାବରେ ମୋର ଥରରୁ ହେବ ଚାଉଳ ଦେବି, ତାଙ୍କ ଖାଇବା ପାଇଁ ଯାହା ଯାହା ଦରକାର ତାହା ଦେବି, ଆଉ ଯାହା ମୋ ଦ୍ୱାରା ହେବା ତାହା ମୁଁ ତାଙ୍କୁ ଦେବି। ରହିବାର ବ୍ୟବସ୍ଥା ବି ମୁଁ କରିଦେବି ପଶୁମାନେ। ଆଉ ଯେଉଁ କପଡ଼ା ଲତା ତାଙ୍କର ପୋଡ଼ିଯାଇଛି, ସେଟା ବି ମୁଁ ଏବେ ଖଣ୍ଡେ ଖଣ୍ଡେ ତାଙ୍କୁ ଦେଇପାରିବି।
ମଦନପୁର ରାମପୁର ସାଗରପାଲିରୁ ସୁରଜ ସାହୁଙ୍କ ରିପୋର୍ଟ, AKN news.